24 ଘଣ୍ଟାରେ ପ୍ରତିଶ୍ରୁତି ପୂରଣ କଲେ 5ଟି ସଚିବ। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ବଗପାଟିଆ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତର 24 ଘଣ୍ଟା ମଧ୍ୟରେ ଏ ବାବଦରେ ମଞ୍ଜୁର ହୋଇଛି 22 କୋଟି ଟଙ୍କା। 28 ତାରିଖରେ ସାତଭାୟା ବଗପାଟିଆ ଅଞ୍ଚଳ ପରିଦର୍ଶନ କରି ବିସ୍ଥାପିତଙ୍କୁ ଭେଟି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଏହି ସମୟରେ ବିସ୍ଥାପିତଙ୍କ ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା 22 କୋଟିର ପ୍ରସ୍ତାବ ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଭିତରେ କାର୍ଯ୍ୟକାରୀ କରିବେ ବୋଲି ଆଶା କରାଯାଉଥିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଗସ୍ତ ସାରି ଫେରିବା ପରେ ବିସ୍ଥାପିତଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ସାତଭାୟା ବଗପାଟିଆ ଆଦର୍ଶ କଲୋନୀ ପାଇଁ ପ୍ରଥମ ପର୍ଯ୍ୟାୟରେ 22 କୋଟି 50 ଲକ୍ଷ 71 ହଜାର ଟଙ୍କାର ପ୍ୟାକେଜ ମଞ୍ଜୁର କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁର ଅର୍ଥରେ ସେହି ଅଞ୍ଚଳରେ ବନ୍ଧବାଡ଼ର ସୁଦୃଢ଼ୀକରଣ ସହ ହିତାଧିକାରୀଙ୍କ ବାସଗୃହ ଓ ଜୀବିକା କାର୍ଯ୍ୟକ୍ରମ ପରିଚାଳନା କରାଯିବ। ଏହାସହ ପିଇବା ପାଣିର ବ୍ୟବସ୍ଥା, ରାସ୍ତା ନିର୍ମାଣ, ବିଜୁଳି ଓ ପଞ୍ଚାୟତ ଗୃହ ଭିତ୍ତିଭୂମିର ବିକାଶ ହେବ। ଏହାସହ ଆବଶ୍ୟକତା ଅନୁଯାୟୀ ଚାଷ ଜମି ମଧ୍ୟ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପଞ୍ଚୁବରାହୀ ପୀଠରେ ଭିତ୍ତିଭୂମିର ଉନ୍ନତିକରଣ ସହ ସୌନ୍ଦର୍ଯ୍ୟକରଣ ଓ ଲାଇଟ୍ ସାଉଣ୍ଡ ବ୍ୟବସ୍ଥା କରାଯିବ ଏବଂ 5ଟିରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାମ ସରିବ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସାତଭାୟା ଅଞ୍ଚଳ ସମୁଦ୍ରରେ ଲୀନ ହୋଇଯାଇଥିବାରୁ ବିସ୍ଥାପିତଙ୍କୁ ବଗପାଟିଆରେ ଥଇଥାନ କରାଯାଇଛି। ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ଲୋକଙ୍କ ଥଇଥାନ ପାଇଁ ଏହା ଦେଶର ପ୍ରଥମ କଲୋନୀ।
ଆପଣଙ୍କର କଲୋନୀ ସବୁ ନୂଆ ଦିଶିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଇଠି ପଠାଇଛନ୍ତି ଆପଣଙ୍କର ଦୁଃଖ ସୁଖ ବୁଝିବା ପାଇଁ। ମୁଁ ଜାଣିବାକୁ ପାଇଲି ଆପଣଙ୍କର ଦୁଇଟା ଜିନିଷ ଦରକାର ଅଛି। ଗୋଟେ, ଆପଣଙ୍କର ରିହାବିଲିଟେସନରେ ଯୋଉ ବି ଲେଫ୍ଟ ଆଉଟ୍ ପରିବାର ଅଛନ୍ତି, 280 କି 282 ଯୋଉ ବି ପରିବାର ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରପୋଜାଲ ଆପଣ ଜିଲ୍ଲା ପ୍ରଶାସନ ତରଫରୁ ପଠାଇଛନ୍ତି। ସେ ପ୍ରପୋଜାଲଟା 22 କୋଟି ଟଙ୍କାର। ମୁଁ ଆଶା କରିବି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିବେ।